ଆଖି ଆଗରେ ମୋ ସ୍ୱାମୀକୁ ଉଠାଇ ନେଲେ। ମୋ ସ୍ୱାମୀକୁ ନେଇ ମାଡ଼ ମାରି ମୋତେ ଭିଡ଼ିଓ କଲ୍ କରୁଛନ୍ତି। 10 ଲକ୍ଷ ଟଙ୍କା ଦିଅ, ନହେଲେ ମୋ ସ୍ୱାମୀକୁ ମାରିବାକୁ ଧମକ ଦେଉଛନ୍ତି। ଏବେ ମୋ ସ୍ୱାମୀଙ୍କ ଜୀବନ ତୁମ ହାତରେ। ମୋ ସ୍ୱାମୀଙ୍କୁ ରକ୍ଷା କର। ମୋ ସ୍ୱାମୀଙ୍କୁ ସେହି ଦୁର୍ବୃତ୍ତମାନଙ୍କ ପାଖରୁ ଫେରାଇ ଆଣ। ଆଜି ନିଜର ସ୍ୱାମୀର ଜୀବନ ବଞ୍ଚେଇବାକୁ ଏମିତି କହୁଛି ସ୍ତ୍ରୀ, କାନ୍ଦି କାନ୍ଦି ନେହୁରା ହେଉଛି। ଇଏ ବି ଜଣେ ସାବିତ୍ରୀ। ଫରକ କେବଳ ଏତିକି ଯେ ସେତେବେଳର ସାବିତ୍ରୀ ନିଜର ସ୍ୱାମୀକୁ ବଞ୍ଚେଇବା ପାଇଁ ଯମ ସହିତ ଲଢ଼ିବାକୁ ପଛେଇ ନଥିଲା। ଆଉ ଏ ସାବିତ୍ରୀକୁ ଦରକାର 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କାରେ ଆଜି ବନ୍ଧା ପଡ଼ିଛି ଏହି ସାବିତ୍ରୀର ଶଙ୍ଖା ସିନ୍ଦୁର। ସ୍ୱାମୀର ଜୀବନ ବଦଳରେ ଦରକାର 10 ଲକ୍ଷ ଟଙ୍କା। ସେଥିପାଇଁ ନିଜ ସ୍ୱାମୀର ଜୀବନ ବଞ୍ଚେଇବାକୁ ବିକଳରେ ଦୌଡ଼ି ଆସିଛି ପୋଲିସ ପାଖକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆବର୍ଷ ପୂର୍ବରୁ ଅଶାନ୍ତ ହୋଇପଡ଼ିଲାଣି ରାଜଧାନୀ ଭୁବନେଶ୍ୱର। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖି ଦୁର୍ବୃତ୍ତମାନେ ମାଗୁଛନ୍ତି 10 ଲକ୍ଷ ଟଙ୍କା। ଏପରି ଘଟଣା ଘଟିଛି ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ା ଅଞ୍ଚଳରେ। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ତାଙ୍କ ପତ୍ନୀଙ୍କୁ ଫୋନ୍ କରି 10 ଲକ୍ଷ ଟଙ୍କା ଅପହରଣକାରୀ ମାଗିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମାଡ଼ ମାରିବା ସହ ଭିଡିଓ କଲ୍ରେ ସେହି ଦୃଶ୍ୟ ସ୍ତ୍ରୀଙ୍କୁ ଦେଖାଇ ଟଙ୍କା ଦେବାକୁ ବାଧ୍ୟ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅପହୃତ ଡ୍ରାଇଭରଙ୍କ ନାଁ ଶଙ୍କର୍ଷଣ ଦାସ। ତାଙ୍କ ଘର ପାତ୍ରପଡ଼ା କୃଷ୍ଣ ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ରାତି 8ଟା ସମୟରେ ଶଙ୍କର୍ଷଣଙ୍କୁ ନିଜ ଘର ଆଗରୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିଲେ। ପରେ ଶଙ୍କର୍ଷଣଙ୍କୁ ମାଡ଼ ମାରି ରକ୍ତାକ୍ତ କରି ପତ୍ନୀଙ୍କୁ ଭିଡିଓ କଲ୍ କରି ଟଙ୍କା ମାଗିଥିଲେ। ତେବେ ଏନେଇ ଖଣ୍ଡଗିରି ଥାନାରେ ଶଙ୍କର୍ଷଣଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଆଜ୍ଞା, ହଜବେଣ୍ଡଙ୍କ ନାଁ ହେଉଛି ପିଣ୍ଟୁ, ଶଙ୍କର୍ଷଣ ସାର ପିଣ୍ଟୁ ସାର୍। କାଲି ରାତି 8ଟାରେ ଆମ ଘର ବାହାରୁ ତାଙ୍କୁ ଗୋଟେ ରେଡ଼୍ କଲର୍ର I-20ରେ, ଆମ ଡ୍ରାଇଭର କହିବା ଅନୁସାରେ ରେଡ଼୍ କଲର୍ର I-20 WB ନମ୍ବରରେ ତାଙ୍କୁ ଆମ ଘର ବାହାରୁ କିଡ଼ନାପ୍ କରିକି ନେଇଛନ୍ତି।
ଆଜ୍ଞା, କିଏ କିଡ଼ନାପ୍?
ଓଲା ଉବେରରେ ସାର୍ ଗାଡ଼ି ଚଲାନ୍ତି।
କେତେବେଳେ କେମିତି କ'ଣ ନେଲେ, ଆପଣ କେମିତି ଜାଣିଲେ କିଡନାପ ହେଇଯାଇଛି?
ଆମ ଡ୍ରାଇଭର ଧାଇଁ ଆସିକି, ଆମ ଡ୍ରାଇଭର ସହିତ ମିଶିକି ସେ ତଳକୁ ଯାଇଥିଲେ। ଆମ ଡ୍ରାଇଭର ଧାଇଁ ଆସିକି କହିଲେ ଯେ ନାଇଁ ଭାଉଜ ଆଉ ଭାଇଙ୍କୁ ଚାରିଜଣ ଲୋକ ଆସିକି ଗାଡ଼ିରେ ନେଇଗଲେ।
କିଛି ସ୍ୱାମୀଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି?
ନାଇଁ ସାର୍।
କିଛି ଟଙ୍କା ଧାର କରଜକୁ ନେଇକି?
ନାଇଁ, କିଛି ଜାଣିନି। ମୋତେ ଖାଲି ତାଙ୍କେ ଫୋନ୍ କରିକି ମୋତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ। ଅଲରେଡ଼ି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।